ଜାମଗାଁରେ ମା ଚୋଟିବୁଢ଼ୀଙ୍କ ଅଗ୍ନି ଓ ଛତ୍ରଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଜାମଗାଁଠାରେ ଇଷ୍ଟଦେବୀ ମା ଚୋଟିବୁଢ଼ୀଙ୍କ ଅଗ୍ନିଯାତ୍ରା ସମ୍ପନ୍ନ ହୋଇଛି। ମାଙ୍କର ଅଲୌକିକ ଲୀଳା ଓ ଅଗ୍ନିଯାତ୍ରା ଦର୍ଶନ କରିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାରୋହ ହୋଇଥିଲା। ଅନେକ ମାନସିକଧାରୀମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ ମାଙ୍କୁ ଦର୍ଶନ କରିବା ସହ ଜଣାଇଥିଲେ। ଗୋଟିଏ ସପ୍ତାହ ପୂର୍ବରୁ ଅଗ୍ନିଯାତ୍ରା ପାଇଁ ଝାଙ୍କର ଭୁଜବଲ ଭୋଇଙ୍କୁ ମା ଆଦେଶ ଦେଇଥିଲେ। ତାଙ୍କ ଆଦେଶକୁ ଶୁଣି ଗ୍ରାମର ସମସ୍ତ ଜନସାଧାରଣଙ୍କ ମନ ମଧ୍ୟରେ ଆନନ୍ଦର ଲହରୀ ଉଠିଥିଲା। ଏହି ଅଗ୍ନିଯାତ୍ରା କାର୍ଯ୍ୟକ୍ରମରେ ଝାଙ୍କର ଭୁଜବଲ ଭୋଇ, ଧବଳେଶ୍ୱର ଭୋଇ, ପୁସ୍ତମ ଭୋଇ, ଭୋଳାନାଥ ଭୋଇ, ମୋହନ ଭୋଇ, ଯୋଗେଶ୍ୱର ଭୋଇ ପୂର୍ବ ବିଧି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ବେଳେ ଦିଆରି ଭାବରେ ଯୁଧିଷ୍ଠିର କଟା, ନବର୍ଣ୍ଣ ଠେଲା, ନେତ୍ର ଭୋଇ, ହୀରାଲାଲ ଭୋଇ, ଭରତ ଭୋଇ, ହୃଦୟ ଭୋଇ, ଶାନ୍ତି ଭୋଇ, ଧୀରେନ୍ଦ୍ର ଚିନ୍ଦା, ତପେ ଠେଲା, କିସମ ଠେଲା ଆଦିଙ୍କ ଦେହରେ ମା ବିରାଜମାନ କରିଥିଲେ। ଶାନ୍ତିଭକ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁରଲୀଧର କଟା, ଗଙ୍ଗାରାମ ସରଗରିଆ, ପୁଣ୍ୟ କଟା, ଯଦୁମଣି ଭୋଇ, ସତ୍ୟବାନ ଭୋଇ, ରଶ୍ମିରଞ୍ଜନ କଟା, ଜଗଦୀଶ ନାଗ, ବ୍ରଜ କଟା, ମୂଳଚନ କଟା, ଦୁର୍ଲଭ କଟା, ପୁଣ୍ୟ ନାଗ, ଦେବରାଜ କଟା, ହେତୁରାମ ଭୋଇ, ନେତ୍ର ଭୋଇ, ଡୋଲାମଣି ଯାଦବ, ଗୁପ୍ତେଶ୍ୱର ଜଗତ, କୃଷ୍ଣ ସା, ଦୁଷ୍ମନ୍ତ ଠେଲା, ସୁବାସ ଠେଲା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.